आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବଙ୍ଗଳାରେ ଘୋର ଦୁର୍ଭିକ୍ଷ। ଶ୍ରୀ ଶ୍ରୀ ଠାକୁର ହୀରାଲାଲ ଭାଇଙ୍କୁ କହିଲେ, ତୁମେ ସମସ୍ତେ ବଞ୍ଚି ବାଞ୍ଚି ରହିଲେ, ସୁସ୍ଥ ରହିଲେ, କର୍ମଠ ରହିଲେ, ଚଳତ୍ଶୀଳ ରହିଲେ କିଛି ଅଭାବ ରହିବ ନାହିଁ। ମୋର ସୁନାଟା ପରା, ମୁଁ କହୁଛି 1000 ମହଣ ଚାଉଳ ତୁ ଶୀଘ୍ର ଯୋଗାଡ଼ କରି ଯାଇ ପଠାଇଦେବୁ। ହୀରାଲାଲ ଭାଇ 1000 ମହଣ ଚାଉଳ ସଂଗ୍ରହ କରିବାର କଥାଟା ଶୁଣି ଟିକେ ଚିନ୍ତିତ ହୋଇପଡ଼ିଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଉତ୍ସାହିତ କରି କହିଲେ, ମୁଣ୍ଡରେ ଦାୟିତ୍ୱ ନେଇ ଚେଷ୍ଟା କରିପାରିଲେ କାମ ହୋଇ ରହିଛି। ତୁ ବାହାରି ପଡ଼। କରିବି, କରିବାକୁ ହେବ, ଏଇ ସଂକଳ୍ପ ନେଇ ଲାଗି ପଡ଼ିଲେ କରିବାର ରାସ୍ତା ଖୋଲିଯିବ। ହୀରାଲାଲ ଭାଇ, ଆପଣ ଯେତେବେଳେ କହିଛନ୍ତି କରିବାକୁ ହେବ ତା ଠିକ୍, କିନ୍ତୁ କିପରି ଭାବରେ କରିବ ତା ହିଁ ଭାବୁଛି। ଶ୍ରୀ ଶ୍ରୀ ଠାକୁର, ଦୀକ୍ଷିତ ହୁଅନ୍ତୁ, ଅଦୀକ୍ଷିତ ହୁଅନ୍ତୁ, ଭଲ ଭଲ ଲୋକଙ୍କ ପାଖକୁ ଯିବ। କଥାବାର୍ତ୍ତା ବ୍ୟବହାର ଭିତର ଦେଇ ସେମାନଙ୍କ ସଙ୍ଗେ ଅନ୍ତରଙ୍ଗ ହୋଇ ଉଠିବ। ମନରେ କୌଣସି ଦ୍ୱିଧାଦ୍ୱନ୍ଦ୍ୱ ନ ରଖି ଆତ୍ମୀୟ ସ୍ୱଜନଙ୍କ ପରି ଗେହ୍ଲେଇ ହୋଇ ମାଗିବ। ତୁମେ ଯଦି ଆପଣାର କରି ନେଇପାରିବ, ଦୁନିଆ କିନ୍ତୁ ତୁମକୁ ଆପଣେଇ ନେବାକୁ ପ୍ରସ୍ତୁତ ହୋଇ ରହିଛି। ଆମେ ମଣିଷଙ୍କୁ ପର ଭାବୁ, ତେଣୁ ସେମାନେ ମଧ୍ୟ ପର ହୋଇ ରହନ୍ତି। ନିଜର ଭାବିବାକୁ ହେବ ମଣିଷଙ୍କୁ, ନିଜ ପରି ବ୍ୟବହାର କରିବାକୁ ହେବ ସେମାନଙ୍କ ସଙ୍ଗେ। ନିଜ ଲୋକ ଯେମିତି କରନ୍ତି ସେମିତି କରିବାକୁ ହେବ, ସମ୍ମାନଯୋଗ୍ୟ ଦୂରତ୍ୱ ରଖି। ତୁମେ କୌଣସି ଲୋକକୁ ଆପଣେଇ ନେଲାକ୍ଷଣି ଯେମିତି ତୁମେ ତାରି ନିଜର ହୋଇଗଲ, ସେମିତି ସେ ତୁମର ସୁହାଗିଆ ଦାବି କରି ପୂରଣ କରି ହିଁ ତୃପ୍ତି ଲାଭ କରିବ। ଭାଇ ଯେ ଭାଇ ପାଖରେ ଗେହ୍ଲେଇ ହୁଏ, ପିଲା ଯେ ବାପ ପାଖରେ ଗେହ୍ଲେଇ ହୁଏ, ଏହା କିନ୍ତୁ ଉଭୟଙ୍କୁ ଭଲ ଲାଗେ। ପୁଣି ତୁମେ ଯେ ଲୋକଙ୍କଠାରୁ ନେବ, ସେଥିରେ ସେମାନଙ୍କର କଲ୍ୟାଣ ନିହିତ। ଶ୍ରେୟାର୍ଥେ, ଲୋକଙ୍କର ଅସ୍ତିତ୍ୱ ରକ୍ଷାର୍ଥେ ମଣିଷ ଯେ କିଛି ଦିଏ, ତଦ୍ଦ୍ୱାରା ସେ ନିଜେ ହିଁ ଉପକୃତ ହୁଏ ସବୁଠାରୁ ବେଶୀ। ବୃହତ୍ତର ପରିବେଶକୁ ବାଦ୍ ଦେଇ କେହି ନିଜର ଅସ୍ତିତ୍ୱକୁ ବେଶୀ ଦିନ ବଜାୟ ରଖିପାରେନା। ଘରେ ଘରେ ଯାଇ ଲୋକଙ୍କୁ ଏଇ କଥାଟା ବୁଝାଇବାକୁ ହେବ ଯେ ତୁମେ ଯଦି ବଞ୍ଚି ରହିବାକୁ ଚାହଁ, ତେବେ ତୁମର ପରିଜନ ପରିବେଶକୁ ବଞ୍ଚାଇ ରଖିବାର ବ୍ୟବସ୍ଥା କର ଆଗେ।